14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗତକାଲି ସନ୍ଧ୍ୟାରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଲାଗିଛି 420 ସହ IT actor ସଙ୍ଗୀନ ଦଫା। ପାଠକ ବାପ ପୁଅଙ୍କ ଅମାପ ସମ୍ପତ୍ତିର ଚାଲିଛି ଖୋଲତାଡ଼। ବ୍ରହ୍ମପୁରରେ ଉଭୟଙ୍କର 6 ଓ ପୁନେରେ ଗୋଟିଏ ଆକାଉଣ୍ଟ ଠାବ କଲା ଏସ୍ଆଇଟି। ଅଭୟ ଆକାଶଙ୍କ 14 କୋଟି ଜମାର ଖିଅ ଖୋଜିବ ଇଡି ଓ IT. ପରୀ ହତ୍ୟା ଘଟଣାରେ ତଦନ୍ତ ଆରମ୍ଭ କଲେ ଶିଶୁ ସୁରକ୍ଷା ଆୟୋଗ। ପରୀ ବାପା ମା ଓ ଗାଁ ଲୋକଙ୍କ ସହ ଆୟୋଗ ଅଧ୍ୟକ୍ଷା କଲେ ଆଲୋଚନା। ସେପଟେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ବାବୁଲି ନାୟକ। ସିବିଆଇ ତଦନ୍ତ ଦାବି କଲା ବିଜେପି।